ଅଛ? ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ଆମେ ସବୁଦିନ ଭଲରେ ବିନ୍ଦାସ ଥାନ୍ତୁ। ଆଜି ମୁଁ ପୁଣି ସକାଳୁ ସକାଳୁ ନେଇ ଆସିଛି ଗୋଟେ ନୂଆ ବ୍ଲଗ୍ଟି। ଆଉ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଆଜି ଝିଲିଙ୍କ ଘର। ଆଉ ବହୁତ ଦିନ ହେଲା ବ୍ଲଗ୍ ଫ୍ଲଗ୍ ଛଡ଼ା ହେଉନାହିଁ, କାହିଁକିନା ବହୁତ କାମ ରହୁଛି। ଆଉ ଚାଲ, ଆଜି ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଚାଲ, ବେଶୀ ନ ବ୍ଲଗ୍ଟାକୁ ଚାଲ ଆଗକୁ ବଢ଼ିବା। ଚାଲ ଦେଖିବା ବର୍ତ୍ତମାନ ଝିଲି ଏବେ କ'ଣ କରୁଛନ୍ତି। ଆମର ଦେଖିପାରୁଥିବେ, ବର୍ତ୍ତମାନ ଝିଲି ବର୍ତ୍ତମାନ ତାଙ୍କର କ'ଣ ଏଟା ଭଣ୍ଡା ମଣ୍ଡା ଛଡ଼ଉଛନ୍ତି। ଆଜି କ'ଣ ବୋଧେ ଭଣ୍ଡା ପତୁଆ କରିବାର ଅଛି। ଏଟା ନେଇକି ବର୍ତ୍ତମାନ ଗଲେ ଫିଙ୍ଗିବା ପାଇଁ। ଆଉ ସେଠି ଦେଖିପାରୁଥିବେ, ସେଠି ଛଡ଼େଇକି ରଖିଛନ୍ତି। ଆଉ ତାପରେ ସେଠି ରୋଷେଇ କରିବେ। ଆଉ ଝିଲି ବର୍ତ୍ତମାନ ଦେଖିପାରୁଥିବେ, ସେ ଫିଙ୍ଗିକି ଆଇଲେ। ସେଇଗୁଡ଼ା ବଟା ହୁଏ ନା କିସ?
ହଁ।
ଆଉ ସେଇଗୁଡ଼ା ଯେ ଖୋଲିକି ଫିଙ୍ଗି ଦଉଛ?
ସେଇଆ ହେଲା, ରହିଲେ ପିତା ଲାଗିବ।
ହଁ, ଦେଖିପାରୁଥିବେ, ଏଇଗୁଡ଼ା ବର୍ତ୍ତମାନ ଝିଲି କ'ଣ କଦଳୀର ଯେଉଁ ଭଣ୍ଡା ବାଡ଼େ, ସେଇଗୁଡ଼ା ବର୍ତ୍ତମାନ ପତୁଆ କରିବେ। ଆଉ ଆମର ଆଜି ଶଶୁର ଘର ବର୍ତ୍ତମାନ ଦେବେ ଝିଲି କରିକି ତାଙ୍କର ଭଣ୍ଡା ପତୁଆ। ଆଜି ଭଣ୍ଡା ପତୁଆ ତାଙ୍କର ଝିଲି ସେଠି କ'ଣ ଛଡ଼ାଛଡ଼ି କରୁଛନ୍ତି। ଆଜି ଆମେ ଦେଖିବା ଝିଲିକର ଭଣ୍ଡା ପତୁଆ କରିଛନ୍ତି। ଆଉ ଚାଲ, ପୁଣି ଆଗକୁ ଦେଖିବା କ'ଣ ଆଜି ଝିଲି ଭଣ୍ଡା ପତୁଆ କରିକି ଦେବେ। ଆଉ ଚାଲ, ବର୍ତ୍ତମାନ ସେ ଛଡ଼ାଛଡ଼ି ସାରିକି ସେ କଦଳୀର ଯେଉଁ କ'ଣ ଭଣ୍ଡା କ'ଣ ପତୁଆ କରିବେ। ଆମର ଦେଖିପାରୁଥିବେ, ସେଠି ବର୍ତ୍ତମାନ ଝିଲି ତାଙ୍କର ବର୍ତ୍ତମାନ ଲାଗିଗଲେ ତାଙ୍କର ରୋଷେଇ କାମର। ଆମେ ଦେଖିବା ବର୍ତ୍ତମାନ ଆମକୁ ଆଜି ଝିଲି ଦେବେ ଭଣ୍ଡା ପତୁଆ କରିକି। ଆଉ ସେମିତି ଚାଲ ଦେଖିବା କେମିତି କ'ଣ ରୋଷେଇ କରୁଛନ୍ତି। ଏଇଟା କ'ଣ ସବୁ କଟାକୁଟି ସରିଗଲାଣି ଏଗୁଡ଼ା?
ହଁ, ଖାଲି ବିଲାତି କଟା ହେଇନି।
ହଁ, ତ ସେଠି ତେଲ ପୋଡ଼ି ସାରିଲାଣି, ଚୁଲି ବି ନାଗି ସାରିଲାଣି। ଆଜି ଦେବେ ଝିଲି ଭଣ୍ଡା ପତୁଆ କରି ଖାଇବା। ଆଉ ଏଗୁଡ଼ା କ'ଣ? ଏଗୁଡ଼ା କ'ଣ କ'ଣ ବାଟିକି ରଖିଛ ଏଗୁଡ଼ା?
ଅଦା, ରସୁଣ।
ଓହୋ। ଆଉ ସେଇଟା ବିଲାତି, ପିଆଜ। ଏଇଗୁଡ଼ା ସେଇ ଯେଉଁ ଏଇଟା ଯେଉଁ ଛଡ଼େଇଥିଲ ତ?
ହଁ।
ଓହୋ। ଫାଇନାଲି ଝିଲିଙ୍କର ରୋଷେଇ ସରିଯାଇଛି। ଆଉ ବର୍ତ୍ତମାନ ଦେଖିବା ଏଗାର ଭଣ୍ଡା ପତୁଆ କରୁଛନ୍ତି, ଯେଉଁ ପତୁଆଟା କରିଥିଲେ, ଦେଖିବା ଏଗାର ଟେଷ୍ଟରେ ଖାଇବା। ଚାଲ ଚାଲ ଦେଖିବା କ'ଣ କରୁଛନ୍ତି। ଏଠି ଦେଖିପାରୁଥିବେ, ଆମେ କରୁଛନ୍ତି। ସେଟା କ'ଣ କ'ଣ କରୁଛ?
ଏଇ ବାଇଗଣ ପଡୁଥିଲି ବା। ଯାଅ, ବାଡ଼ିରୁ ଲଙ୍କା ଆଣିବ।
କେଠି ହେଇଛି ନା ଏଠି?
ଯାଅ।
ଓହୋ, ଆମର ଦେଖିପାରୁଥିବେ, ଏଇଟା ହେଲା ଏଇ ଭଣ୍ଡା ପତୁଆ। ଯାଇ ଲଙ୍କା ନେଇକି ଝିଲି ବର୍ତ୍ତମାନ ତାଙ୍କର ବାଇଗଣ ଦଳୁଛନ୍ତି। ମୁଁ ଯାଏ ଲଙ୍କାଟା ଆଣିବି, ଲଙ୍କାଟା ଆଣି ତାପରେ ପଖାଳ ଖାଇଦେବା। ଆଉ ଚାଲ ଯିବା, ଲଙ୍କାଟା ନେଇକି ଆସିବା। ଏଇଠି ବର୍ତ୍ତମାନ ଲଙ୍କାଟା ହେଇଛି, ଯିବା ଲଙ୍କାଟା ନେଇକି ଆସିବା। ଦେଖିପାରୁଥିବେ କେମିତିକା ଲଙ୍କା ସବୁ ହେଇଛି। ପୁରା ତାଜା ତାଜା ଲଙ୍କା। ବର୍ତ୍ତମାନ ଆମେ ଖାଇବା ପାଇଁ ବସିଯାଇଛେ। ଆଉ ଖାଇସାରିକି ଦେଖା ହେବ। ଆଉ ବର୍ତ୍ତମାନ ଚାଲ ଖାଇଦେବା। ଫାଇନାଲି ଟାଇମ୍ ଆସିକି ହେଇଗଲାଣି 2ଟା। ଆପଣମାନେ ତ ସକାଳୁ ଦେଖିଥିବେ, ଝିଲି କରିକି ଦେଇଥିଲେ ଭଣ୍ଡା ପତୁଆ। ଖାଇବା ସାରିକି ଆଉ ବ୍ଲଗ୍ ବନେଇ ପାରିନଥିଲି। ଟାଇମ୍ ଆସି ହେଇଗଲାଣି 2ଟା। ଆଉ ଏବେ ଚାଲନ୍ତୁ ଦେଖିବା ଝିଲି ବର୍ତ୍ତମାନ କ'ଣ ମାଛ ଫାଛ ରୋଷେଇ କରୁଛନ୍ତି। ଖାଇ ଖୁଆ ଦେଇକି ଆଜି ଘରକୁ ବି ଯିବାର ଅଛି, 4ଟା ବେଳକୁ ଏଠୁ ବାହାରିବାର ଅଛି। ଆଉ ଚାଲ ଦେଖିବା ଝିଲି ଏବେ କ'ଣ କରୁଛନ୍ତି। ଚାଲ, ଏବେ ଦେଖିପାରୁଥିବେ, ଝିଲି ବର୍ତ୍ତମାନ ତାଙ୍କର ଏଟା କ'ଣ ପାଣି ମାଛ କ'ଣ ଛାଙ୍କୁଛନ୍ତି। ଛାଙ୍କିକି ବୋଧେ ଏଟା ବୋଧେ ଆଜି ଝୋଳ ହବ ନା କ'ଣ?
ହଁ।
ଏଇଟା ଆଜି ପାଣି ମାଛ ଖାଇକି ଘରକୁ ଆଜି ଯିବାର ଅଛି, ଘରକୁ ପଳେଇବା। ଏଠି ମାଛ ଖାଇଛନ୍ତି। ଏଠି କ'ଣ ବିଲାତି ଫିଲାତି କାଟିକି ଏଠି ସବୁ ଝିଲି ବର୍ତ୍ତମାନ ତାଙ୍କର ରୋଷେଇ କରୁଛନ୍ତି, ସେ ରୋଷେଇ କରନ୍ତି। ଚାଲ, ଆମେ ବର୍ତ୍ତମାନ ଗାଧେଇ ପଡ଼ିବା। ଗାଧେଇ ପଡ଼ିକି ଖାଇବା ଦେଇକି ବାହାରିବା ପୁଣି ଆଜି ଘରକୁ ଯିବାର ଅଛି। ଚାଲ। ବର୍ତ୍ତମାନ ଆମେ ଖାଇ ଖୁଆ ଦେଇକି ବର୍ତ୍ତମାନ ବାହାରି ସାରିଛେ। ଏବେ ବର୍ତ୍ତମାନ ଆମେ ଘରକୁ ଯାଉଛେ। ଆଉ କାହିଁକିନା ମୁଁ ଆଗକୁ ଆଉ ବ୍ଲଗ୍ ବନେଇ ହେଲାନି, କାହିଁକିନା ଫୋନ୍ର ଚାର୍ଜ ଖତମ ହେଇଗଲା। ସେଥିପାଇଁ ଏତିକି ବନେଇଥିଲି। ଆଜି ପାଇଁ ଏତିକି ଅଛି। ଆଉ ପୁଣି ଦେଖା ହେବା ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।